ଝାଡ଼ା ହଉନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନାବାବୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାବାବୁ ବ୍ଲଗ୍ରେ। ଆଶା କରେ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି। ପ୍ରଥମେ ସକାଳୁ ସକାଳୁ ଆସିଥିଲି ଭାଇକି ଛାଡ଼ିବା ପାଇଁ ସ୍କୁଲରେ। ତ ଚାଲନ୍ତୁ ଯିବା ଘରକୁ, ତାପରେ ଦେଖିବା କେମିତି କ'ଣ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବାପା ଏଠି ବସିଛନ୍ତି ଆଉ ତାଙ୍କ ଗପି ଚାଲିଛନ୍ତି ଯାହା ଇଚ୍ଛା ତାହା, ତାଙ୍କ ମନେ ପଡ଼ୁନି କିଛି, ସେଇ ହିସାବରେ ଯାହା ମନକୁ ଆସୁଛି ସେଇଆ ଗପୁଛନ୍ତି। ତ ଭୂମିଆକୁ ଦେଖିପାରୁଥିବେ, ସକାଳୁ ସକାଳୁ ମୋବାଇଲ ଧରିକି ବସି ପଡ଼ିଲାଣି। ବାପା, କ'ଣ କହୁଛ?
କିଛି ନାହିଁ, ଟିକେ ଦେଶ ବାନାନା ଶିଖେଇଦେଲ।
ତମର ମନେ ନାହିଁ?
ଝାଡ଼ା ହଉନି, ତ ଝାଡ଼ା ହେଉନା।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବାପାଙ୍କ ଦେହ 2 ବର୍ଷ ଖରାପ ହେଲାଣି, ସେମାନେ ମୁଣ୍ଡ ତାଙ୍କର କାମ କରୁନି ଭଲକି ଆଉ। ତ ସାଙ୍ଗମାନେ, ଗ୍ରସରୀ ସାମାନ ପାଇଁ ଗୋଟେ ଲମ୍ବା ଲିଷ୍ଟ ହେଇଯାଇଛି। ତ ଚାଲନ୍ତୁ ଯିବା, ଗ୍ରସରୀ ସାମାନ ଟିକେ ଆଣିବା। ଆଗକୁ ରଜ ପାଖେଇ ଆସିଲାଣି, ସେ ପାଇଁ ସାମାନ ଟିକେ ଆଗରୁ ଆଗକୁ ଆଣି ବସିବା। ଆଜି 10 ତାରିଖ ହେଇଗଲାଣି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ଗ୍ରସରୀ ସାମାନ କିଣା ହେଇଗଲାଣି। ତ ଦେଖିପାରୁଥିବେ କେତେ ପରିମାଣରେ କିଣା ହେଇଛି।
ତଳକୁ ଯାଅ, ତଳକୁ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଗ୍ୟାସ୍ ସରିଗଲା ଏମର୍ଜେନ୍ସି। ତ ଦେଖିପାରୁଥିବେ, ଗୋଟେ ଚୁଲାରେ ରୋଷେଇ ହେଉଛି, ବସିଛୁ। ଫାର୍ଷ୍ଟ ଟାଇମ୍ ହେଉଛି ଚୁଲା ରୋଷେଇ। ତ ବର୍ତ୍ତମାନ ସାଙ୍ଗମାନେ ଆସିଥିଲୁ ବ୍ୟାଙ୍କ କାମରେ ଟିକେ।
ଲିଭରରେ ଚର୍ବି ଜମି ଯାଇଛି।
ଆଉ ବ୍ୟାଙ୍କ କାମ ସରିଗଲା। ତ ବର୍ତ୍ତମାନ ଯିବା ବଜାରରେ ଟିକେ ବୁଲି ବୁଲିକି ଆସିବା, ଦେଖିବା ଆଉ କୁଆଡ଼େ କୁଆଡ଼େ ଯିବ।
ଆସୁଥିଲୁ ପରା। ରଥ ହେଲାଣି ନା ଆଜି?
ତ ଚାଲନ୍ତୁ ମାର୍କେଟ ଯିବା ଆଉ କ'ଣ ଟିକେ ପନିପରିବା ଧରିକି ପଳେଇ ଆସିବା। ଖରା ପ୍ରବଳ ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା।
କଣ?
ହଉ ହଉ ହଉ।
ଦେଖିବା କଣ ଅଛି।
ଭଲ ଲାଗୁଛି? ଖଟା ଲାଗୁଛି। ମଞ୍ଜି ଗିଳିବନି? ଆଁ, ମଞ୍ଜି ପକେଇଦେବ, ଆଉ ଗୋଟେ ଖାଇବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ବୁଢ଼ୀ ମାଉସୀକୁ, ଯାହାକି ଏତେ ବଡ଼ ଖରାରେ କେମିତି ବେପାର କରୁଛନ୍ତି। ପେଟ ପାଇଁ ଆଜ୍ଞା ସବୁ କରିବାକୁ ପଡ଼ୁଛି। ଦେଖିପାରୁଥିବେ ଆପଣମାନେ। ଦେଖ ଭୂମି କେମିତି ହଇରାଣ କରୁଛି, ଖାଲି କାନ୍ଦୁଛି, ଖାଲି ଓହ୍ଲେଇକି ପଳେଇବି ବୋଲି କହୁଛି। ସାଙ୍ଗମାନେ ଦେଖିପାରୁଥିବେ, ଆମ୍ବ ବହୁତ ସୁବିଧାରେ, ବହୁତ ଭେରାଇଟି ପ୍ରକାର ଆମ୍ବ ସବୁ ମିଳୁଛି। ପାଚିଲା ଆମ୍ବ ନେଇକି ଯାଉଛୁ ଆମେ ବି। ଭୂମିକା ଆଉ ଆଣିବାନି, ଖାଲି କାନ୍ଦୁଛି ଆଉ ତମକୁ ଅଣା ହେବନି ଆଉ। ତ ଭୂମି ଆମ୍ବ ଖାଉଛି। ଆମର ମାର୍କେଟିଂ ସରିଲା, ଚାଲିଲୁ ଆମେ ଘରକୁ। ପକେଇବନି ଆଉ କୋଉଠିକି ଯିବା? ଆଁ?
ପେଟ ପୁରିଗଲା।
ବୋଉକୁ ଦେଇଦେବା, ବୋଉକୁ ଦେଇଦେବା, ବୋଉକୁ। ତ ଦେଖିପାରୁଥିବେ ଭୂମିମା ଆମର କେତେ ସୁନ୍ଦର ଭାବରେ ଗୁପଚୁପ ଏକୁଟିଆ ନିଜେ ନିଜେ ଖାଇଦେଉଛି। କେମିତି ଲାଗୁଛି?
40 ଟଙ୍କା, 50 ଟଙ୍କା ହେଲା। ଆଉ କେତେ ଟଙ୍କା ନେବା?
ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପରିଷ୍କାର ଭାବରେ ଗୁପଚୁପ ଖିଆଟେ ହେଲା। ଆଉ ବର୍ତ୍ତମାନ ଦୋଳି ଖେଳୁଛି ଏଠି ଭୂମି ଆମର। ରଜ ଦୋଳି ସ୍ପେଶାଲ ଟିକେ ବନା ହେଇଛି, ଖେଳାଖେଳି କରିବେ ଛୁଆମାନେ ବୋଲି। ତ ସାଙ୍ଗମାନେ ଦେଖିପାରୁଥିବେ, ଗୁପଚୁପ ଖାଇବା ସରିଲା ପରେ ଆଇସ୍କ୍ରିମ୍ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଟିକେ ଆଇସ୍କ୍ରିମ୍ ଖାଇବାର ମଜା ନେବା। ତ ଫାଇନାଲି ସାଙ୍ଗମାନେ, ଆସିକି ଘରେ ଆମେ ପହଞ୍ଚିଗଲୁଣି। ମାର୍କେଟରୁ ମାର୍କେଟିଂ ହେଲା, ବ୍ୟାଙ୍କ କାମ ବି ହେଲା, ତ ବର୍ତ୍ତମାନ ଫେରୁଛୁ। ତ ଚାଲନ୍ତୁ, ପରିଷ୍କାର ଆଉ ଟିକେ ଧୁଆଧୁଇ କରିକି ଖାଇବା ଟିକେ ଆଗେ। ଗରମରେ ଚୁପା ଛାଡ଼ିଗଲାଣି, ପୁରା ଝାଳ ହେଲାଣି ମଣିଷ। ଆମ୍ବ ନେଇଛି ପରା। ତ ଆମ୍ବ ଆସିଛି ଭେରାଇଟି ପ୍ରକାର। ଚାଲନ୍ତୁ।
ମୁଁ ଖାଇବିନି ଚିକେନ ଭାତ କରିନି। ମୁଁ ଖାଇବିନି। ବନି ନାହିଁ, ଚିକେନ ଚିକେନ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଖାଇ ପିଇକି ଆରାମସେ ରେଷ୍ଟ କରାହେଇଥିଲା ଦିନବେଳେ। ଖରା କେମିତି ହେଉଥିଲା ତ ଆପଣମାନେ ଦେଖିପାରୁଥିବେ। ବାପ ବାହାରିଗଲା ମାର୍କେଟରୁ ଆସିଲା ପରେ। ତ ବର୍ତ୍ତମାନ ଯିବା ଟିକେ, ବହୁତ ଦିନ ପରେ କ୍ରିକେଟ ଗ୍ରାଉଣ୍ଡ ଟିକେ ବୁଲିବାକୁ। ତ ଏଠି ଆମର ପିୟୁଷକୁ ଭୂମି ଖାଉଛନ୍ତି, ଏପଟେ ବସିକି ମାକେ ସିରିଏଲ ଦେଖୁଛନ୍ତି ବସିକି, ଦେଖିପାରୁଥିବେ।
ମୁଁ ରାଗ ଖାଉଛି।
ରାଗ ଖାଉଛ, ଭଲ ଲାଗୁଛି? ଓ ହୋ।
ଦେଖାଉଛ, ବାଘ ପରି ଗର୍ଜନ କରୁଛ। ଯାଅ, ଭୂତ ଟ୍ରେନିଂ ନେଇକି ଆସିବ।
କ'ଣ ଦେଖୁଛୁ?
ଆଉ ରଙ୍ଗ ଟେଣ୍ଟା ଗୋଟେ ଦେଇଦ, ରଙ୍ଗ ପିଲା ଟେଣ୍ଟା।
ରଙ୍ଗଟି ପାଇପ୍ ପିଲା ସବୁ।
ତ ଆପଣମାନେ ଦେଖିପାରୁଥିବେ ଗ୍ରାଉଣ୍ଡ ସଫାଇ କାମ କେମିତି କ'ଣ ଚାଲିଥିଲା। ଗଲାବେଳକୁ ଲଗଭଗ ସରିଯାଇଥିଲାଣି। ଆଜି ଦିନର ଯେତିକି ଯାହା କାମ ହେବ, ରଜ ହେବ ସ୍ପେଶାଲ 3 ଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଇ ହିସାବରେ ଗ୍ରାଉଣ୍ଡ ସଫାସଫି ଚାଲିଛି। କାରଣ ବର୍ଷା ଯୋଗୁଁ ଗ୍ରାଉଣ୍ଡ ସବୁ ଘାସ ଫାସ ମାଡ଼ି ଯାଇଥିଲା, ପ୍ରାୟ ଲଗଭଗ ଲାଗିକି ରହିଥିଲା ବର୍ଷା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରଖିବା।